ଆପଣ ଜାଣିଥିବେ, ତାମିଲନାଡୁରେ ଟିଭିକେ ଶାସନକୁ ଆସିଛି। ବିଜୟ 108 ବିଧାୟକଙ୍କୁ ଧରିକି, କଂଗ୍ରେସର 5 ବିଧାୟକ, ଭିସିକେ ଏମିତି ଗୋଟେ ଦୁଇଟା ବିଧାୟକଙ୍କୁ ଧରିକି ସଂଖ୍ୟାଗରିଷ୍ଠତା ହାସଲ କଲେ। ବେଶ ସମୟ ଲାଗିଲା, ତିନି ତିନି ଥର ରାଜ୍ୟପାଳଙ୍କୁ ଭେଟିଲେ, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେବା ଦିନଠୁ ଆଜି ଯାଏଁ ସେ ଚର୍ଚ୍ଚାରେ ଅଛନ୍ତି। କେତେବେଳେ ବିଧାନସଭାରେ ତାଙ୍କର ଆକ୍ସନ୍ ଦେଖିଛନ୍ତି ନା, ସାର୍ ଏମିତି କରିଦେବେ ବୋଲି କହିଲେ। ଆପଣ ଦେଖିଥିବେ, ଷ୍ଟାଲିନ୍ ବି ଏମିତି କହିଥିଲେ, ନିର୍ବାଚନ ପୂର୍ବରୁ ଏମିତି ଇସାରା ଦେଇଥିଲେ, କିନ୍ତୁ ତାଙ୍କର ବି ପତ୍ତା ସଫା ହେଇଗଲା। ଏବେ ଷ୍ଟାଲିନଙ୍କ ପରେ ବିଜୟ ବି ଏମିତି କିଛି ଇସାରା ଦେଉଛନ୍ତି। ବିଧାନସଭାରେ ସରଗରମ ଆଲୋଚନା ହେଉଛି, ଅନେକ କଥା ଚାଲୁଛି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା କ'ଣ ଜାଣିଛନ୍ତି ନା? ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ। ନିର୍ବାଚନ ପୂର୍ବରୁ ଉଠୁଥିଲା, ନିର୍ବାଚନ ପୂର୍ବରୁ ଗସିପ୍ ହେଉଥିଲା, କିନ୍ତୁ ଇଏ ଗସିପ୍କୁ ଆଉ ଟିକେ ବଡ଼ ଧରଣର ରୂପ ମିଳିଯାଇଛି। କିଏ ଆପଣ ପଚାରୁଛନ୍ତି? ତାଙ୍କର ଗର୍ଲଫ୍ରେଣ୍ଡ କୁହାଯାଏ, ବାନ୍ଧବୀ, ଗର୍ଲଫ୍ରେଣ୍ଡ, ମହିଳା ବନ୍ଧୁ ତ୍ରିଷାଙ୍କୁ ନେଇକି। ଦର୍ଶକ ବନ୍ଧୁ, ବିଜୟ ଏବେ ତ୍ରିଷାଙ୍କ ସହିତ ଅନେକ ଗୁଡ଼ିଏ ଫଟୋ ସେୟାର କରିଛନ୍ତି। ଆଉ ଏ ଫଟୋଟିକୁ ଭଲ ଭାବରେ ଦେଖନ୍ତୁ। ଇଏ ଫଟୋକୁ ନେଇକି ରାଜନୀତି ଟିକେ ଅଧିକା ତେଜିଛି। ଟିଭିକେ ସବୁଠୁ ପପୁଲାର ଦଳ ବର୍ତ୍ତମାନ ସମୟରେ, ସାଉଥ ବା ଦକ୍ଷିଣ ଭାରତର ବି ସବୁଠୁ ଅଧିକା ସଂଖ୍ୟାଗରିଷ୍ଠତା, ବଡ଼ ରାଜ୍ୟରେ ଶାସନ କରୁଥିବା ଦଳ। ବିଜୟଙ୍କ ଏଣ୍ଟ୍ରିକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ, ନିଜ ରଜନୀକାନ୍ତ ବି ଗ୍ରହଣ କରିପାରିନଥିଲେ ଯେ ଏତେ ବଡ଼ ସରପ୍ରାଇଜ୍ ଫ୍ୟାକ୍ଟର ଦେବ। ସବୁ ଆବାକାବା ହେଇକି ଅନେଇଥିଲେ। ଆପଣ ନିର୍ବାଚନ ପୂର୍ବବର୍ତ୍ତୀ ବା କିଛି ଦିନ ପୂର୍ବରୁ ଷ୍ଟାଲିନଙ୍କ ମୁଖ୍ୟମନ୍ତ୍ରୀ ଥିଲେ ଏମ୍.କେ. ଷ୍ଟାଲିନ, ସେତେବେଳେ ଗୋଟେ ଆକ୍ସନ୍ ମନେ ଥିବ, ଏଇଭଳି ଭାବରେ ଆକ୍ସନ୍ କରିଥିଲେ। ସେଇ ଆକ୍ସନଟାକୁ ରିପିଟ୍ ଭାବରେ କଲେ କିଏ? ବିଜୟ କଲେ, ବିଧାନସଭାରେ ଅନୁମତି ମାଗିକି ବାଚସ୍ପତିଙ୍କର। ତ ଇଏ ଆକ୍ସନ୍ ଭିତରେ ଇଏ ଫଟୋ ବେଶ ଭାଇରାଲ ହେଉଛି। ଏ ଫଟୋ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ତ୍ରିଷାଙ୍କ ଫଟୋ, ଯେଉଁଠିକି ବିଜୟ ତ୍ରିଷା ଅଛନ୍ତି। ତ୍ରିଷା ଖୋଦ୍ ସୋସିଆଲ ମିଡ଼ିଆରେ ଫଟୋକୁ ସେୟାର କରିଛନ୍ତି ଏବଂ ବର୍ଥଡେର ୱିଶ୍ ଜଣାଇଛନ୍ତି ବିଜୟଙ୍କୁ। ଭଲ କଥା, ନିଜ ବନ୍ଧୁର ବର୍ଥଡେ ୱିଶ୍ କାହିଁକି ଜଣାଇବେନି? ଏକାନ୍ତରେ ଉଭୟଙ୍କ ସମୟ ବିତେଇଛନ୍ତି। କିନ୍ତୁ ଏ ଫଟୋକୁ ନେଇକି ବିବାଦ ଏଥିପାଇଁ ହେଇଛି, ଆଗରୁ ତ ଏମାନେ ବୁଲୁଥିଲେ, ଆଗରୁ ତ ଏମାନେ ପାର୍ଟିକୁ ଯାଉଥିଲେ। ଯେଉଁ ସମୟରେ ବିଜୟଙ୍କ ନାଁରେ ଚର୍ଚ୍ଚା ହେଉଥିଲା, ତ୍ରିଷାଙ୍କ ସହିତ ସମ୍ପର୍କରେ ରହିଛନ୍ତି, ଗର୍ଲଫ୍ରେଣ୍ଡ ବୋଲିକି ଚର୍ଚ୍ଚା ହେଉଛି, ବେଶ ନିକଟତର ବନ୍ଧୁ ବୋଲି ଚର୍ଚ୍ଚା ହେଉଥିଲା, ସେ ସମୟରେ ମଧ୍ୟ ଇଏ ଖୋଲାଖୋଲି ବୁଲୁଥିଲେ। ନିର୍ବାଚନ ସମୟରେ, ଭୋଟିଂ ବେଳେ, ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ। ଏ ଫଟୋଟି ଏଥିପାଇଁ ଚର୍ଚ୍ଚାର କାରଣ ପାଲଟିଛି, ୟାକୁ ନେଇକି ଉଦୟନିଧି ଷ୍ଟାଲିନ, ଯିଏକି ବିରୋଧୀ ଦଳ ନେତା ଏବେ ତାମିଲନାଡୁର ଏବଂ ସବୁଠୁ ବଡ଼ ନେତୃତ୍ୱ ଭାବରେ ଏମ୍.କେ. ଷ୍ଟାଲିନଙ୍କ ପରେ ତାଙ୍କ ପୁଅ ପୂର୍ବତନ ମନ୍ତ୍ରୀ, ବିଜୟଙ୍କର ବନ୍ଧୁ, ଗୋଟେ ସ୍କୁଲରେ ପଢ଼ୁଥିଲେ, କିଛି ଦିନ ତଳେ ଦୁଇ ଜଣଙ୍କୁ ପ୍ରଶଂସା କରୁଥିଲେ। ଏବେ ଉଦୟନିଧି ଷ୍ଟାଲିନ କହୁଛନ୍ତି, ତାମିଲନାଡୁରେ ଯେଉଁ ସମୟରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଏତେ ବଡ଼ ଅଘଟଣ ଘଟିଲା, 9 ଜଣଙ୍କ ମୃତ୍ୟୁ ହେଲା, ଓଡ଼ିଆଙ୍କ ମୃତ୍ୟୁ ବି ହୋଇଛି, ଓଡ଼ିଆ ମହିଳାମାନେ ସେଥିରେ ଅଛନ୍ତି, ଶ୍ରମିକମାନେ ସେଥିରେ ଥିଲେ, ତ ସେଭଳି ସ୍ଥଳରେ ବିଜୟ ସେମାନଙ୍କ ପାଖକୁ ନ ଯାଇକି, ସେମାନଙ୍କୁ ଆଶ୍ୱାସନା ନ ଦେଇକି, ମୁଖ୍ୟମନ୍ତ୍ରୀ ଏତେ ପପୁଲାର ଭାବରେ ଥିଲେ, ସେ କାହିଁକି ଏଭଳି ପାର୍ଟି ସେଲିବ୍ରେଟ୍ କରୁଛନ୍ତି? ଅର୍ଥାତ୍ ନେତା ମନ୍ତ୍ରୀମାନଙ୍କ ଜୀବନରେ କ'ଣ ବ୍ୟକ୍ତିଗତ ସ୍ତର ରୁହେନି କି? ଆମେ ବି କହୁଛୁ ବ୍ୟକ୍ତିଗତ ସ୍ତର ଗୋଟେ ସ୍ପେସ୍ ରହିବା କଥା, କିନ୍ତୁ ଇଏ ବି ଗୋଟେ ବଡ଼ ଦାୟିତ୍ୱ ଯେ ରାଜ୍ୟରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ଇଏ କାହିଁକି ସେ ଭିତରକୁ ଯାଇନାହାନ୍ତି ବା ଚର୍ଚ୍ଚା ହେଉଛି ଯେ ଇଏ କାହିଁକି ସେମାନଙ୍କୁ ଭେଟିବାକୁ ଗଲେନି। ଇଏ ଏକ ବଡ଼ ଚର୍ଚ୍ଚା, ବଡ଼ ବିବାଦ ମଧ୍ୟ, ଏଥିରେ ଯୁକ୍ତି ହେବା ସଙ୍ଗତ ମଧ୍ୟ। ୟା ସହିତ ବିଜୟଙ୍କର ରାଜନୈତିକ କ୍ୟାରିୟର ଭିତରେ ଅନେକ ଗୁଡ଼ିଏ ବିବାଦ ଯେତେବେଳେ ଆସିଛି, କ୍ଷମତା ହାତେଇବା ପରେ ମଧ୍ୟ ବିବାଦ ପିଛା ଛାଡ଼ିନି। ସବୁଠୁ ବଡ଼ ବିବାଦ ହେଉଛି କାଳେ ବିଜୟ ଏବେ ଟିଭିକେ ଦଳ, ବିଜୟ ଏବଂ ଟିଭିକେ ଦଳ ଉଭୟ ଡିଏମ୍କେର ରାସ୍ତା ଧରିଛନ୍ତି। ଅର୍ଥାତ୍ ଡିଏମ୍କେ ବେଳେ ଡିଏମ୍କେ ବିରୋଧରେ ଯଦି କିଏ କିଛି କହୁଥିଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଗଣତନ୍ତ୍ରରେ ଇଏ କେତେ ବଡ଼ ଭଲ କଥା ନା ଖରାପ କଥା, ଆପଣ ହିଁ ଜଜ୍ କରିପାରିବେ। ଆପଣଙ୍କୁ ସମାଲୋଚନା କରିବାର ଅଧିକାର ଅଛି। ଆପଣ ସମାଲୋଚନାକୁ, ସମୀକ୍ଷାକୁ ଶୁଣିକି ତାକୁ ଭଲ ରାସ୍ତାରେ ନେବାର ବି ରାଜନେତା ଭାବରେ ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ବିଜୟ ଏମିତି କରୁନାହାନ୍ତି ବୋଲି ଏକ ଅଭିଯୋଗ ହେଉଛି। ଡିଏମ୍କେ ଯାହା କରୁଥିଲା, ଟିଭିକେ ତାହା କରୁଛି। ଅର୍ଥାତ୍ କିଛି ୟୁଟ୍ୟୁବରମାନଙ୍କୁ ଗତ କିଛି ଦିନ ଧରିକି ଗିରଫ କରାଯାଇଛି। ତିନି ଚାରି ୟୁଟ୍ୟୁବର ଯେଉଁମାନେ କି ବିଜୟଙ୍କର ଶାସନକୁ ସମାଲୋଚନା କରୁଛନ୍ତି, ବିଜୟଙ୍କ ଶୈଳୀକୁ ସମାଲୋଚନା କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। କେବଳ ଗିରଫରେ ସୀମିତ ରହିନି ଦର୍ଶକ ବନ୍ଧୁ, ତାମିଲନାଡୁରେ ଯାହା ଘଟୁଛି ଆପଣ ଶୁଣିଲେ ଟିକେ କାନରେ ବି ହାତ ଦେବେ। ଅନେକ ଗୁଡ଼ିଏ ଟେଲିଭିଜନ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ବ୍ୟାନ୍ କରାଯାଇଛି, ପ୍ରସାରଣ ଉପରେ ରୋକ ଲଗାଯାଇଛି, ତାଙ୍କ ପାଖରେ ପୋଲିସ ପହଞ୍ଚିଛି। ଯେଉଁ ଟିଭି ଚ୍ୟାନେଲ, ଯେଉଁ କେବୁଲ ଚ୍ୟାନେଲ, ଯେଉଁ ୟୁଟ୍ୟୁବ ଚ୍ୟାନେଲ ମାନେ ଟିଭିକେ ଏବଂ ବିଜୟ ସରକାରକୁ ସମାଲୋଚନା କରୁଥିଲେ, ତାଙ୍କ ପାଖକୁ ଫରମାନ ପହଞ୍ଚିଛି, ତାଙ୍କୁ ବନ୍ଦ କରିବା ପାଇଁ ନୋଟିସ୍ ବି ଆସୁଛି। ଗୋଟେ ନୁହେଁ, ଦୁଇ ତିନିଟି, ଏକାଧିକ। ତ ଏଭଳି ସ୍ଥଳରେ ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ, ସେକୁଲାରିଜିମକୁ ବଜାୟ ରଖିବା ପାଇଁ, କାଷ୍ଟିଜିମକୁ ବଜାୟ ରଖିବା ପାଇଁ ଲିବରାଲ ରାଜନୀତିକୁ ଗ୍ରହଣ କରୁଥିବା ବିଜୟ ଏଭଳି କରିବା କେତେ ଦୂର ଶ୍ରେୟସ୍କର? ବର୍ତ୍ତମାନ ସମୟରେ ତ ନିଜ ପତ୍ନୀଙ୍କ ସହିତ, ସଙ୍ଗୀତାଙ୍କ ସହିତ 20-25 ବର୍ଷର ସମ୍ପର୍କରେ ବିଚ୍ଛେଦ ଆଣିକି ଡାଇଭର୍ସକୁ ନେଇକି ବା ଛାଡ଼ପତ୍ରକୁ ନେଇକି ବିବାଦରେ ଥିଲେ। ଏବେ ଇଏ ଘଟଣା ଆଉ ଟିକେ ବିବାଦକୁ ଅଧିକା ତେଜିଛି। ଓଡ଼ିଶାରେ ମଧ୍ୟ ଅନେକ ରାଜନେତା ଏମିତି ନିଜର ବ୍ୟକ୍ତିଗତ ସମ୍ପର୍କକୁ ନେଇକି ରାଜନୀତି ତେଜିଛି। ଗଣମାଧ୍ୟମରେ ଖବରକୁ ଆସେ, ଆସିବାଟା ସ୍ୱାଭାବିକ। ଆପଣ ଯାହା କରିବେ, ଭଲ କଲେ ବି ଆସିବ, ଖରାପ କଲେ ବି ଆସିବ। କିନ୍ତୁ ଇଏ ସବୁ ବ୍ୟକ୍ତିଗତ ବ୍ୟାପାର ଯେତେବେଳେ ସୋସିଆଲ ମିଡ଼ିଆକୁ ଆସେ, ଚର୍ଚ୍ଚା ଅଧିକା ସାଉଁଟେ। ବେଳେବେଳେ ନେତା ଜାଣିକି ଏହାକୁ ବି ଭାଇରାଲ କରନ୍ତି। କିନ୍ତୁ ବିଜୟଙ୍କ କ୍ଷେତ୍ରରେ କ'ଣ ଇଏ ଏ ସବୁ ସ୍ଥିତି ଖରାପ ଆଡ଼କୁ ଯିବ ରାଜନୀତିକୁ ନା ତାଙ୍କର ଭଲ ରାଜନୀତି ମଇଦାନ ଇଏ ସବୁ ବଦନାମରୁ ଦୂରେଇ ଯିବ? ସାଉଥ୍ ଆଉ ନର୍ଥ ଭିତରେ ପଲିଟିକ୍ସ ଟିକେ ଅଲଗା ଥାଏ ଦର୍ଶକ ବନ୍ଧୁ। ସାଉଥରେ ଆପଣ ଟିକେ କନଜରଭେଟିଭ୍ ସୋସାଇଟି ନଥାଏ, ଟିକେ ଲୋକ ଉର୍ଦ୍ଧ୍ୱରେ ଭାବନ୍ତି। ବିଜୟକୁ ବୋଧେ ସେମିତି କିଛି ଭାବି ତ୍ରିଷାଙ୍କ ବିଷୟରେ, ବିଜୟଙ୍କ ବିଷୟରେ ସମସ୍ତେ ଜାଣିଥିଲେ। ଲିଓ ଫିଲ୍ମରେ ଗୋଟେ ବଡ଼ ଏଣ୍ଟ୍ରି ମିଳିବା ପରେ ତ ଇଏ ଘଟଣା ବି କନଫର୍ମ ହେଇସାରିଥିଲା। ସଙ୍ଗୀତା ଯେତେବେଳେ ପତ୍ନୀ ତାଙ୍କୁ ଡାଇଭୋର୍ସ ଦେବା କଥା ବି ଯେତେବେଳେ ଆସିଲା, ତଥାପି ଲୋକେ ତାଙ୍କୁ ବିଶ୍ୱାସକୁ ନେଇଥିଲେ। କିନ୍ତୁ ଏସବୁ ଭିତରେ ଆଗାମୀ 4 ବର୍ଷ କ'ଣ ଇଏ ବିବାଦକୁ ନେଇକି ଚାଲିବ ନା ବିଜୟ କିଛି ନୂଆ କରିପାରିବେ ନା କେବଳ ଡାଇଲଗ ବାଜିରେ ହିଁ ସବୁ କିଛି ସରିବ?